ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT ରେଡ। 20ରୁ ଅଧିକ ସ୍ଥାନରେ ଆୟକର ବିଭାଗ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରଖିଛି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦିଲ୍ଲୀରେ IT red କରୁଛି। ବର୍ତ୍ତମାନ ସମୟରେ ଆୟକର ଫାଙ୍କିବା ଅଭିଯୋଗରେ ତନାଘନା ଜାରି ରହିଛି। ଆୟକର ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉରେ 20ଟି ଟିମ୍ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ବାବଦରେ ବରିଷ୍ଠ ସାମ୍ବାଦିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଯାହା ଆସୁଛି ଯେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ ଏବଂ ଅଫିସ ଯାହା ରହିଛି ସବୁଠି ଆୟକର ବିଭାଗ ତରଫରୁ ପ୍ରାୟ 20ରୁ ଅଧିକ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରହିଛି। କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ ପ୍ରଥମେ?
ଦେଖନ୍ତୁ, IT raid ଯୋଉଟା ହୁଏ ସେଟା ଗୋଟେ ରୁଟିନ ରେଡ୍ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଏଇଟା ରେଡ୍ ହେଇଥାଏ ଏବଂ ନବ ଦାସଙ୍କର ଯୋଉ ସାମ୍ରାଜ୍ୟ ଥିଲା ଏବଂ ଅଛି ବର୍ତ୍ତମାନ ସୁଦ୍ଧା, ସେ ଗୋଟେ ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ। ଏବଂ ଏବେ ମଧ୍ୟ ଦେଖିବେ ନବ ଦାସଙ୍କ ହତ୍ୟା ରହସ୍ୟ ଏବେ ବି ରହସ୍ୟାବୃତ ହେଇକି ରହିଛି। କାରଣ ଗୋଟିଏ କଥା ସେଥିରେ ବାରମ୍ବାର ଚର୍ଚ୍ଚାକୁ ଆସିଥିଲା ଯେ ତାଙ୍କର ହତ୍ୟା ଯୋଉ ହେଇଥିଲା ସେଟା ବ୍ୟବସାୟିକ କାରଣରୁ ହେଇଥିଲା ନା ରାଜନୈତିକ କାରଣ ହେଇଥିଲା। ତେଣୁ ତାକୁ ବର୍ତ୍ତମାନ ଯେତେବେଳେ ରିଓପନ କରାଯାଇଛି, ସେ ବାବଦରେ ତଦନ୍ତ ଅବ୍ୟାହତ ରହିଛି। ସେ ପାର୍ଟ ଅଲଗା କଥା। କିନ୍ତୁ କଥା ହଉଛି ନବ ଦାସଙ୍କର ଯୋଉ ବିଶାଳ ରାଜନୈତିକ ବ୍ୟବସାୟିକ ସାମ୍ରାଜ୍ୟ, ସେଇଟା ରାଜନୀତିକୁ ମଧ୍ୟ ତା ଦେହରେ ରାଜନୀତି ମଧ୍ୟ ଜଡିତ ତା ଦେହରେ ଥିଲା, ତାକୁ ଅଲଗା କରାଯାଇ ପାରିବ ନାହିଁ। ତେଣୁ
ଶ୍ରୀଯୁକ୍ତ ମହାନ୍ତି, ସମୟ ଥିଲା ଯେ ଧନୀ ମନ୍ତ୍ରୀ ନମ୍ବର 1 ଥିଲେ ନବ ଦାସ।
ହଁ, ନିଶ୍ଚିତ ଭାବରେ ସେଇଥିପାଇଁ ତ କୁହାଯାଉଛି ଯେ ତାଙ୍କର ହତ୍ୟା ରହସ୍ୟ, ହତ୍ୟା ଏଇଥିପାଇଁ ରହସ୍ୟାବୃତ ହେଇକି ରହିଛି ଯେ ସେଇଟା ଗୋଟେ ବ୍ୟବସାୟିକ ଶତ୍ରୁତାକୁ ମଧ୍ୟ ସନ୍ଦେହ କରାଯାଇପାରେ, ରାଜନୈତିକ କାରଣକୁ ମଧ୍ୟ ସନ୍ଦେହ କରାଯାଉଛି। ଯୋଉ ଦୁଇଟି ଦିଗକୁ ପୂର୍ବ ତଦନ୍ତ ଅଣଦେଖା କରିଛି ଏବଂ ଏବେ ଯୋଉ ରିଓପନ କରାଯାଇଛି, ଯୋଉ ପ୍ରକାର ତଦନ୍ତ ଜାରି ରହିଛି, ଆଶା କରାଯାଉଛି ଯଦି ଏଇ ଦିଗ ଗୁଡିକ ଟଚ୍ କରାଯାଏ ହୁଏତ ଏଇ ହତ୍ୟା ରହସ୍ୟ ଭିନ୍ନ ମୋଡ ନେଇପାରେ। ସେ ପାର୍ଟ ଅଲଗା ଅଛି। କିନ୍ତୁ ଗୋଟିଏ କଥା ହେଲା, ଆପଣ ଦେଖିବେ ବର୍ତ୍ତମାନ ଯୋଉ ସରକାର ଅଛି ଓଡିଶାରେ, ଯୋଉ ସରକାର ଅଛନ୍ତି ମୋହନ ମାଝୀଙ୍କ ସରକାର, ଯଦିଓ ଏଇଟା ସିଧାସଳଖ IT ହଉଛି କେନ୍ଦ୍ର ସରକାର ବ୍ୟାପାର, ଡବଲ ଇଞ୍ଜିନର ସରକାର ବର୍ତ୍ତମାନ ଚାଲିଛି କେନ୍ଦ୍ର ଓ ରାଜ୍ୟରେ। ଏବଂ ଏଠି ଗୋଟିଏ କଥା, ଓଡିଶାରେ ତମାମ ଇଲେକ୍ସନ ପ୍ରଚାରରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦେଖନ୍ତୁ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ
ମହାନ୍ତି, ଆପଣଙ୍କ ମତରେ ଆୟକର ବିଭାଗର ବର୍ତ୍ତମାନ ସମୟରେ ଇଏ ଚଢଉ ଅନ୍ୟ ଦିଗକୁ ବି କିଛି ଇଙ୍ଗିତ କରୁଛି?
ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଦେଖିବେ, ବିଗତ ନିର୍ବାଚନ ସମୟରେ ବିଜେପି ଗୋଟେ ବଡ ମୁଦ୍ଦା କରିଥିଲା କରପସନକୁ, ଦୁର୍ନୀତିକୁ, ଏବଂ ପୂର୍ବର ଯୋଉ ବିଜେଡି ସରକାର ଯୋଉ ଥିଲା ସେଇ ସମୟର ନେତାମାନଙ୍କ ବିରୁଦ୍ଧରେ, ଅଫିସର ମାନଙ୍କ ବିରୁଦ୍ଧରେ ଦୁର୍ନୀତି ଗୋଟେ ବଡ ପ୍ରସଙ୍ଗ ଆସିଥିଲା ଏବଂ ଏ ପ୍ରଚାରର ମଙ୍ଗ ଧରିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆସନ୍ତାକାଲି ଦେଖିବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଏଇ ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ମୋହନ ମାଝୀଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗ ଉଠିଥିଲା, ସେଥିରେ ଗୋଟେ ବଡ ପ୍ରସଙ୍ଗ ଉଠିଥିଲା ଯେ ଦୁର୍ନୀତି ବାବଦରେ ଯୋଉମାନଙ୍କୁ ଟାର୍ଗେଟ କରାଯାଉଥିଲା, ବିଜେପି ଯୋଉମାନଙ୍କୁ ଟାର୍ଗେଟ କରିଥିଲା, ବର୍ଷେ ପରେ ଦେଖାଯାଉଛି ସେମାନଙ୍କ ପ୍ରତି ଟିକେ କୋହଳ ମନୋଭାବ ପୋଷଣ କରାଯାଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଜଣାପଡୁଛି ଯେ ଯେହେତୁ ଆମେ ତାକୁ ଯଦିଓ ସିଧାସଳଖ ରାଜନୀତି ସହିତ ଲିଙ୍କ କରିପାରିବା ନାହିଁ, ଏଇଟା IT raid ହଉଛି ଗୋଟେ ରୁଟିନ ୱାର୍କ, କିନ୍ତୁ ରେଡ୍ ଦ୍ୱାରା ମଧ୍ୟ ଗୋଟେ ସନ୍ଦେଶ ଯାଉଛି ଯେ ଯୋଉ ଜିରୋ ଟଲରାନ୍ସ କଥା କୁହାଯାଉଥିଲା, ଦୁର୍ନୀତି ବାବଦରେ ଯୋଉ ଜିରୋ ଟଲରାନ୍ସ କଥା କୁହାଯାଉଥିଲା, ସେଇ ସ୍ପିରିଟ ଏବେ
ଜିରୋ ଟଲରାନ୍ସ କଥା ଯଦି ଆମେ ଦେଖିବା, ସରକାର ମଧ୍ୟ ଏହାର ପ୍ରମାଣ ଦେଇ ସାରିଛନ୍ତି। କିଛି ଦିନ ପୂର୍ବରୁ ଆଇଏଏସ୍ ମାନଙ୍କୁ ମଧ୍ୟ ଛାଡି ନାହାନ୍ତି, ଆମେ ସେଇ ଚିତ୍ର ମଧ୍ୟ ଦେଖିଲେ। ଆଉ ବର୍ତ୍ତମାନ ସମୟରେ IT raid.
କିନ୍ତୁ ଦେଖନ୍ତୁ, ଏଇ କଥାଟା ସତ୍ୟ, ନବ ଦାସଙ୍କ ସାମ୍ରାଜ୍ୟ ଉପରେ ରେଡ୍ କରାଯିବା ସେଥିରେ କିଛି ଅଲଗା କଥା ନାହିଁ, ସେ ଜଷ୍ଟିଫିକେସନ ରହିଛି, ତାଙ୍କର ବିଭିନ୍ନ ପ୍ରକାର ଆୟକର ଆସୁଛି, ଇରେଗୁଲାରିଟି ଆସୁଛି। କିନ୍ତୁ ଅସଲ କଥା ହେଲା ଯୋଉମାନଙ୍କୁ ଅଫିସର ମାନଙ୍କୁ, ଯୋଉ ନେତାମାନଙ୍କୁ ସେତେବେଳେ ଟାର୍ଗେଟ କରାଯାଇଥିଲା, ଯୋଉ କଥା ଗୁଡିକ ଚର୍ଚ୍ଚାର ଭିତରେ ଥିଲା ଏବଂ ଯୋଉଟା ଗୋଟେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି କରିବାରେ ସକ୍ଷମ ହେଇଥିଲା ବିଜେପି, ଜନାକ୍ରୋଶ ବିଜେଡି ବିରୁଦ୍ଧରେ, ସେଇ ଜାଗାକୁ କାହିଁକି ଟଚ୍ କରିପାରୁନାହିଁ ବର୍ତ୍ତମାନ ସୁଦ୍ଧା, ଏବେ ମଧ୍ୟ ସେ କଥା ଗୋଟେ ପ୍ରଶ୍ନ ଘେରରେ ରହିଛି ଯେ ସେଇ ନେତା, ସେ ଅନେକ ଅଫିସର ମଧ୍ୟ ଏଠୁ କ୍ଲିନ୍ ଚିଟ୍ ପାଇ ଚାଲିଗଲେ, କେନ୍ଦ୍ରକୁ ପଳେଇଲେ। ସେଇଗୁଡିକ ବର୍ତ୍ତମାନ ଚର୍ଚ୍ଚା ଭିତରେ ରହିଛି ଯେ କାହିଁକି ସେମାନଙ୍କ ପ୍ରତି ସଫ୍ଟ ଷ୍ଟାଣ୍ଡ ନଉଛି ବିଜେପି ଦଳ ଏବଂ ବିଜେପିର କେନ୍ଦ୍ର ଓ ରାଜ୍ୟ ସରକାର, ଇଏ ଗୋଟେ ବଡ ପ୍ରଶ୍ନ। ତେଣୁ IT raid ସହିତ ଆମେ ଗୋଟେ କଥା କୁହାଯାଇପାରେ ଯେ ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ମଧ୍ୟ ଆସନ୍ତାକାଲି ରହିଛି ଓଡିଶାରେ, ତେଣୁ ଏଇ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଏଇଠି କହିଥିଲେ ଯେ ଓଡିଶାରେ ଖଣି mafia, land mafia, sand mafia ଯୋଉମାନେ ସକ୍ରିୟ ଅଛନ୍ତି ସେମାନେ କାହାକୁ ସ୍ପେୟାର କରାଯିବ ନାହିଁ, ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। କିନ୍ତୁ ବର୍ଷେ ପରେ ଯେତେବେଳେ ଦେଖନ୍ତୁ ଆଜି ବର୍ଷ ପୂର୍ତ୍ତି ପାଳନ ହଉଛି, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗସ୍ତ ବେଳେ ଏଇ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ଉଠିବ ଯେ ଏଇ ବର୍ଷେ ଭିତରେ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେତେ ଲୋକଙ୍କ ବିରୁଦ୍ଧରେ ଆକ୍ସନ ହେଇଛି, କେତେ ଯୋଉମାନଙ୍କୁ ଟାର୍ଗେଟ କରାଯାଇଥିଲା ସେମାନଙ୍କ ପ୍ରତି କି ଆଭିମୁଖ୍ୟ ପୋଷଣ କରିଛି ବିଜେପି, ସ୍ୱାଭାବିକ ଭାବରେ କଥା ସବୁ ଆସିବ। ତେଣୁ ଆମେ ଆକୁ ସମ୍ପୂର୍ଣ୍ଣ ରାଜନୀତିରୁ ଅଲଗା ଦୃଷ୍ଟିରେ ମଧ୍ୟ ଦେଖିପାରିବା ନାହିଁ, କାରଣ ଅନେକ କଥା ମଧ୍ୟ ରାଜନୀତି ସହିତ ସମ୍ପୃକ୍ତ। IT raid ହଉ, ସିବିଆଇ ରେଡ୍ ହଉ ବା ଅନ୍ୟ ଯେକୌଣସି ସଂସ୍ଥା ଦ୍ୱାରା, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ରେଡ୍ ହଉ, ତାକୁ ସବୁ ରାଜନୀତି ଠାରୁ ମଧ୍ୟ ଅଲଗା ଆମେ ଦେଖିପାରିବା ନାହିଁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଦିଗ ତାର ରହିଥାଏ।
ତେଣୁ ଏଇ ଯୋଉ ରେଡ୍, ନବ ଦାସଙ୍କ ସାମ୍ରାଜ୍ୟ ଉପରେ ଯୋଉ ରେଡ୍ ଆଇଛି, ଏଇଟା ମଧ୍ୟ ଗୋଟେ ସିଗ୍ନାଲ ଦେବା ପାଇଁ କୁହାଯାଇପାରେ ଯେ ଦୁର୍ନୀତି ବିରୁଦ୍ଧରେ ଯୋଉ ଅଭିଯାନ ଚାଲିଥିଲା, ଯୋଉ କଥା କୁହାଯାଇଥିଲା ନିର୍ବାଚନ ସମୟରେ, ସେ ଅଭିଯାନ ଅବ୍ୟାହତ ରହିଛି। ଓଡ଼ିଶାରେ, ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ନଜର ମଧ୍ୟ ରଖାଯାଇଛି ଏ ବାବଦରେ।
ଶ୍ରୀଯୁକ୍ତ ମହାନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ନବ ଦାସଙ୍କ ଘରେ ରେଡ୍କୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଏଇ ଗୋଟେ କଥା ହଉଛି, ନବ ଦାସଙ୍କ ଆ ପୂର୍ବରୁ ଦେଖିବେ ତାଙ୍କ ଭାଇଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା ଏବଂ ନବ ଦାସ ଗୋଟିଏ ସମୟରେ ଓଡ଼ିଶା ରାଜନୀତିର ଗୋଟେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ ଏବଂ ଅନେକ ରାଜନେତାଙ୍କ ସହିତ ତାଙ୍କର ସମ୍ପର୍କ, ବିଭିନ୍ନ ଦଳର ବିଭିନ୍ନ ରାଜନେତାଙ୍କ ଦଳର ରାଜନେତାଙ୍କ ସହିତ ମଧ୍ୟ ତାଙ୍କର ସମ୍ପୃକ୍ତି ଥିଲା।
ବ୍ରଜ ଦାସ, ଆଜ୍ଞା। ଆଜ୍ଞା ଆଜ୍ଞା
ଅନେକ ଲୋକଙ୍କୁ ମଧ୍ୟ ପଲିଟିକାଲି ସେ ଫଣ୍ଡିଂ କରୁଥିଲେ, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ଏଇଟା ଖୋଲାଖୋଲି କଥା। ଏବଂ ଧୀରେ ଧୀରେ ସେ ଗୋଟେ ବଡ ଗୋଟେ ପ୍ରଭାବଶାଳୀ ନେତା ଭାବରେ ଇମର୍ଜ କରୁଥିଲେ ପଶ୍ଚିମ ଓଡ଼ିଶାର। ସେଇଟା ମଧ୍ୟ ଗୋଟେ ତାଙ୍କ ହତ୍ୟା ରହସ୍ୟର ଗୋଟେ ବଡ କାରଣ ହେଇପାରେ।
ନିଶ୍ଚିତ ଭାବେ
ସେଇ ଦିଗଟିକୁ ମଧ୍ୟ ଅଣଦେଖା କରାଯାଇ ନପାରେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ଏଇ ଯୋଉ ରେଡ୍ଟି ବର୍ତ୍ତମାନ କରାଯାଉଛି, ବର୍ତ୍ତମାନ ନବ ଦାସ ତ ନାହାନ୍ତି, ତାଙ୍କ ପିଲାମାନେ ମଧ୍ୟ, ଯଦିଓ ତାଙ୍କ ଝିଅ ତ ନିର୍ବାଚନରେ ହାରି ଯାଇଛନ୍ତି, କିନ୍ତୁ ରାଜନୀତିରେ ସେତେ ଯେଉଭଳି ଭାବରେ ସକ୍ରିୟତା ରହିବା କଥା, ସେ ସକ୍ରିୟତା ସେମାନଙ୍କ ଭିତରେ ଏତେ ନାହିଁ।
ଆଜ୍ଞା
ଆଗାମୀ ଦିନରେ ସେମାନେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, IT raid ଅନ୍ୟ ଦିଗକୁ ମଧ୍ୟ ଇଙ୍ଗିତ କରୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼େଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଆମ ସହଯୋଗୀ ଭାଗୀରଥୀ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଭାଗୀରଥୀ, କିଛି ମାସ ପୂର୍ବରୁ ଅର୍ଥାତ୍ 2 ମାସ ପୂର୍ବରୁ ଆମେ ଦେଖିଥିଲେ ଯେ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଅଫିସ ଏବଂ ଘରେ IT ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ନବ ଦାସଙ୍କ ଘରେ ଏବଂ ଅଫିସରେ ମଧ୍ୟ IT ବିଭାଗ ତରଫରୁ ଚଢ଼ାଉ ଜାରି ରହିଛି। କେତେ ଜଣିଆ ଟିମ୍ ଏବଂ କେଉଁ କେଉଁ ସ୍ଥାନରେ ଚଢ଼ାଉ ଜାରି ରହିଛି ସେ ବାବଦରେ ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଦୁର୍ଗା, ମୁଁ ତ ଆସିକି ତାଙ୍କ ଘର ସମ୍ମୁଖରେ ଛିଡା ହେଇଛି, କିନ୍ତୁ ଏଠି ଦେଖନ୍ତୁ IT ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ତାଙ୍କ ଘରେ ରହିଛନ୍ତି। ତାଙ୍କର ଯୋଉ କାର, ଯୋଉ କାରରେ ଆସିଛନ୍ତି ସେମାନେ ତାଙ୍କ କାର ଛିଡା ହେଇଛି ବାହାର ପଟେ। ଏବଂ ଦେଖନ୍ତୁ, ଆୟକର ବିଭାଗ ପକ୍ଷରୁ 5ଟାରୁ, ଭୋର 5ଟାରୁ ଚଢାଉ କରାଯାଇଥିବା ଯାହା ସୂଚନା ରହିଛି। ଯେହେତୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଝାରସୁଗୁଡ଼ା ସମେତ ବିଭିନ୍ନ ସ୍ଥାନରେ ତାଙ୍କର ବିଭିନ୍ନ ପତିଆର ରହିଥିଲା, ତେଣୁ ତାକୁ ଦୃଷ୍ଟିରେ ରଖି ହୁଏତ ଆୟକର ବିଭାଗ 19ଟି ସ୍ଥାନରେ ଚଢାଉ କରୁଥିବା ଯାହା ସୂଚନା ରହିଛି। ଏବଂ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ଘରେ ଯୋଉ ସରବାହାଲ ତାଙ୍କ ଘର ରହିଛି, ସେ ଘରେ ହିଁ ତାଙ୍କର ଯାଞ୍ଚ କରୁଛି, ଯାହା ଚଢାଉ କରୁଥିବା ଜଣା ପଡିଛି ଏବଂ ସମସ୍ତ କାଗଜପତ୍ର ଯାଞ୍ଚ କରୁଥିବା ଜଣା ପଡିଛି। ଆୟକର ବିଭାଗର ଯୋଉ ଟିମ୍ ଆସିଛନ୍ତି, ଦୁଇଟା ଟିମ୍ ଆସିଛନ୍ତି, ଦୁଇଟା ଟିମ୍ ଏହି ଝାରସୁଗୁଡ଼ାର ସରବାହାଲ ତାଙ୍କ ଘରେ ରହିକି ଯାଞ୍ଚ କରୁଥିବା ଯାହା ଜଣା ପଡିଛି। ଦୁର୍ଗା।
ଭାଗୀରଥୀ, ଦୁଇଟି ଟିମ୍ କଥା ଆପଣ କହୁଛନ୍ତି, IT ବିଭାଗର ସରବାହାଲ ଘରେ ଚଢ଼ାଉ ଜାରି ରଖିଛନ୍ତି ବର୍ତ୍ତମାନ ସମୟରେ। କେତେ ଜଣିଆ ଟିମ୍ ରହିଛି, କେତେ ଜଣ ଅଧିକାରୀ ରହିଛନ୍ତି IT ବିଭାଗର?
ବର୍ତ୍ତମାନ ପାଖରେ ଯାହା ଆମର ସୂଚନା ରହିଛି, ଦୁଇଟି ଗାଡି ଅଛି। ଦୁଇଟି ଗାଡିରେ ଆୟକର ବିଭାଗର ଯୋଉ ଷ୍ଟିକର ଲାଗିଛି, ଆରବିଆଇ ଡ୍ୟୁଟି ଲାଗିଛି ଏବଂ ସେଥିରେ ଯୋଉ ଦୁଇଟି ଗାଡି ରହିଛି, ଦୁଇଟି ଗାଡି ତାଙ୍କ ଘର ସମ୍ମୁଖରେ ରହିଛି ଏବଂ ତାଙ୍କର ଘର ତ ବନ୍ଦ ଅଛି। ବନ୍ଦ ରହିକି ଭିତରେ ଆୟକର ବିଭାଗରେ ଚଢାଉ କରୁଥିବା ଯାହା ସୂଚନା ମିଳିଛି। ଏବଂ ଯେହେତୁ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଥିଲେ ଓଡ଼ିଶାର ଏବଂ ତାଙ୍କର ଯେହେତୁ ପତିଆର ରହିଥିଲା ଏବଂ 19ଟି ସ୍ଥାନରେ ଯାହା ଚଢାଉ କରିଥିବା ସୂଚନା ରହିଛି, ତେଣୁ ନିଶ୍ଚିତରେ କହିବା ପରବର୍ତ୍ତୀ ସମୟରେ ସମସ୍ତ ବିସ୍ତୃତ ବିବରଣୀ ଆସିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 5ଟା, ଭୋର 5ଟାରୁ ଦୁଇଟି ଟିମ୍ ଆସିକି ଏଠି ତାଙ୍କର ଚଢାଉ କରୁଥିବା ଯାହା ଜଣା ପଡିଛି। ଦୁର୍ଗା।
ତେବେ ଭାଗୀରଥୀ, ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ କେଉଁଠି ନବ ଦାସଙ୍କର ଅଫିସ ରହିଥିଲା ଏବଂ ସେ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଛି କି?
ଦେଖନ୍ତୁ, ସିଧାସଳଖ ଆମେ ଯଦି କହିବା, ତାଙ୍କର ତ ଅଫିସ ଗୁଡାଏ ରହିଥିଲା, କିନ୍ତୁ ଏବେ ଯାହା ଜଣା ପଡିଛି ତାଙ୍କର ଯୋଉ ବିଭିନ୍ନ ରହିଥିଲେ ସହଯୋଗୀ ମାନେ ରହିଥିଲେ, ତାଙ୍କ ଦ୍ଵାରା ତାଙ୍କର ବାଣିଜ୍ୟ ବିଭିନ୍ନ ରହିଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ତାଙ୍କ ଘରେ ତ ଚଢାଉ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିବ ଆଉ କୋଉ କୋଉ ସ୍ଥାନରେ।
Sri Sri University. Admission open.